ନମସ୍କାର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ଜବ୍ ନୋଟିଫିକେସନ୍ ଚାଲି ଆସିଛି, ଯାହାକି ଆପଣ ପ୍ରଥମେ ଅପଡ଼େଟ୍ ଦେଇଦେଉଛି, ଯାହାକି ଜବ୍ର ନାଁ ରହିଛି, ଆପଣ ଦେଖିପାରୁଥିବେ, ଆପଣ PDF ସାହାଯ୍ୟରେ ଦେଖାଇ ଦେଉଛି, ଶାସ୍ତ୍ରୀୟ ଓଡ଼ିଆ ଉତ୍କଳ ଅଧ୍ୟୟନ କେନ୍ଦ୍ରର ପ୍ରକଳ୍ପ କର୍ମଚାରୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ ବାହାରିଛି। ତ ଆପଣ ପ୍ରଥମେ ସାଲାରୀ ଆପଣ ଦେଖାଇ ଦେଉଛି, ଦେଖିପାରୁଥିବେ ଆପଣଙ୍କ ଯାହାକି ସାଲାରୀ ବହୁତ ବଢ଼ିଆ ରହିଛି, 70,000 ଏବଂ 30,000, 30,000, 24,000, 12,000। ତ କେଉଁ କେଉଁ ପୋଷ୍ଟ ପାଇଁ, କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ସାଲାରୀ ଅଛି ଏବଂ କେମିତି ଆବେଦନ କରିବେ ଏ ଜବ୍ଟିକୁ, ସବୁ କିଛି ଡିଟେଲ୍ସ ସେ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏଇ ଜବ୍ ଉପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ତ ଆଜିର ଯେଉଁ ନିଯୁକ୍ତିଟି ଆସିଛି ଆପଣଙ୍କ ପାଇଁ, ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯାହାକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମରୁ ଆପଣଙ୍କୁ ଦେଖାଇଦେଲି, ଶାସ୍ତ୍ରୀୟ ଓଡ଼ିଶା ଉତ୍କଳ ଅଧ୍ୟୟନ କେନ୍ଦ୍ରର ପ୍ରକଳ୍ପ କର୍ମଚାରୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଛି, ଯାହାକି ଏଇଟା ଭାରତ ସରକାରଙ୍କ ପ୍ରାଥମିକ ଉଦ୍ୟମରେ ଶାସ୍ତ୍ରୀୟ ଓଡ଼ିଶା ଉତ୍କଳ ଅଧ୍ୟୟନ କେନ୍ଦ୍ର ନିମନ୍ତେ ସୂଚିତ କରାଯାଇଛି। ଯାହାକି ଏଥିରେ ଆପଣ ଯେଉଁ ପ୍ରଥମେ ଦେଖିଥିଲେ, ସାଲାରୀ ରହିଛି ଏତିକି, 70,000, 30,000, 24,000, 12,000। ତ କେଉଁ ପୋଷ୍ଟ ପାଇଁ କେତେ କ'ଣ ରହିଛି ସାଲାରୀ, ତ ସବୁକିଛି କହିବି। ତ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଆବେଦନ କରିବେ ସେ ମଧ୍ୟ କହିଦେବି। ତ ଦେଖିବ ତ ଏ PDFରେ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, ଯାହାକି ଅଧିକାଂଶ PDFରେ ଇଂଲିଶରେ ଆସିଥାଏ। ତ ଆପଣମାନଙ୍କ ପାଇଁ ଓଡ଼ିଆରେ PDF ଯେଉଁ ନେଇ ଆସିଛି, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଶେଷକୁ ଭିଡ଼ିଓ ସରିଲା ପରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେ ଲିଙ୍କ୍ରେ କ୍ଲିକ୍ କରି PDF download କରି ନିଜେ ମଧ୍ୟ ଜାଣିପାରିବେ, ଠିକ୍ ଅଛି। ତ ଆସନ୍ତୁ ଜାଣିନେବା କେଉଁ ପୋଷ୍ଟ ପାଇଁ କେତେ ଟଙ୍କା କ'ଣ ସାଲେରୀ ରହିଛି ଏବଂ କିପରି ଆବେଦନ କରିବେ, ଠିକ୍ ଅଛି। ତ ପ୍ରଥମେ ଦେଖିପାରୁଥିବେ, ପଦବୀର ନାମ ରହିଛି, ଆପଣ ଦେଖିପାରୁଥିବେ। ତ 1 ନମ୍ବର ଆପଣ ଦେଖିବା ଯେମିତି ପ୍ରକଳ୍ପ ନିର୍ଦ୍ଦେଶକ, 1 ନମ୍ବର ପୋଷ୍ଟ ପଦବୀ ରହିଛି ଆପଣଙ୍କର। ତାର ଆପଣଙ୍କର ପଦବୀ ସଂଖ୍ୟା କେବଳ ଗୋଟେ ଅଛି। ତାର ଆପଣ ସାଲାରୀ ରହିଛି, ମାସିକ ଆପଣଙ୍କ ଯେଉଁ ଦରମା ରହିଛି 70,000, ଠିକ୍ ଅଛି। ଯାହାକି ସେକେଣ୍ଡ ଯେଉଁ ଆପଣ ରହିଛି କାର୍ଯ୍ୟାଳୟ ଅଧ୍ୟକ୍ଷ, ଏହି ପଦବୀରେ ଆପଣଙ୍କର ରହିଛି ଗୋଟେ ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କ ଦରମା ରହିଛି 30,000, ଠିକ୍ ଅଛି। ଏବଂ ତା ସହିତ 3 ନମ୍ବର ଆପଣ ଦେଖିବାକୁ ଗଲେ କନିଷ୍ଠ ହିସାବ ଅଧିକାରୀ, ଏହି ପୋଷ୍ଟର ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି ଏବଂ ତା ସହିତ ଦରମା ଆପଣଙ୍କର 30,000 ମିଳିବ। ଏବଂ 4 ନମ୍ବର ଦେଖିବାକୁ ଗଲେ ଆପଣଙ୍କର ଦେଖିପାରୁଥିବେ କ୍ଲର୍କ ଉଚ୍ଚ ବର୍ଗ, ଯାହାକି କ୍ଲର୍କର ମଧ୍ୟ ଆପଣଙ୍କୁ ଗୋଟେ ପଦବୀ ବାହାରିଛି, ତାର ଗୋଟେ ପୋଷ୍ଟ ବାହାରିଛି, ତାର ଦରମା ଆପଣଙ୍କୁ 24,000 ମିଳିବ ମାସକୁ, ଯେ ଆପଣଙ୍କୁ କହୁଛି ମନ୍ଥଲି ଆପଣଙ୍କୁ ଏତିକି ଟଙ୍କା ଲେଖାଏଁ ମିଳିବ। 5 ନମ୍ବର ଯାହାକି ବହୁମୁଖୀ କାର୍ଯ୍ୟ ସହାୟକ, ଏଠି ଗୋଟେ ପୋଷ୍ଟ ବାହାରିଛି, ଆପଣ ଦରମା ମାସକୁ 12,000 ଲେଖାଏଁ ମିଳିବ। ଆଉ ଗୋଟେ ମଧ୍ୟ 6 ନମ୍ବର ବାହାରିଛି, ଦେଖିପାରୁଥିବେ ଏଠି ଆପଣଙ୍କ ବରିଷ୍ଠ ଗବେଷକ, ଏଠିରେ ମଧ୍ୟ ଆପଣଙ୍କୁ 5ଟା ପୋଷ୍ଟ ବାହାରିଛି, ଦରମା ଆପଣଙ୍କୁ ମାସକୁ 31,000 ମିଳିବ। ତା ସହିତ 7 ନମ୍ବର ଆପଣ ଦେଖିବାକୁ ଗଲେ ଆଉ ଗୋଟେ ସହାୟକ ଗବେଷକ, ଯାହାକି ଗୋଟେ ପୋଷ୍ଟ ବାହାରିଛି, ତାର 5ଟା ଆପଣଙ୍କର ପୋଷ୍ଟ ରହିଛି, ମାସକୁ ଆପଣଙ୍କ ଦରମା 37,000 ମିଳିବ। ଏମିତି ପୋଷ୍ଟ ବାଇ ଆପଣଙ୍କର ସବୁ ଦରମା ରହିଛି। ତ କେଉଁ ପୋଷ୍ଟ ପାଇଁ କେତେ ଟଙ୍କା କ'ଣ ଦରମା ଆପଣ ଜାଣିପାରିଲେ। ତ ଆଗକୁ ଆସନ୍ତୁ, କ'ଣ ସବୁ ଡିଟେଲ୍ସ ରହିଛି ଜାଣିନେବା ଏବଂ କିପରି ଆବେଦନ କରିବେ ଜବ୍ଟିକୁ, ତ କିପରି ଜବ୍ କରିବେ ଆପଣଙ୍କୁ ସବୁକିଛି କହିବି। ଦେଖିପାରୁଥିବେ ଓଡ଼ିଆରେ ମଧ୍ୟ ଏଠି ଲେଖା ହେଇଛି, ଆବେଦନ ପତ୍ର ପହଞ୍ଚିବାର ଶେଷ ତାରିଖ। ଦେଖିପାରୁଥିବେ, ଆପଣ ଦେଖାଇ ଦେଉଛି, ଆବେଦନ ପତ୍ର ପହଞ୍ଚିବାର ଶେଷ ତାରିଖ ଦୈନିକ ସମ୍ବାଦପତ୍ର ଗୁଡ଼ିକରେ ପ୍ରକାଶ ପାଇବ, ଯାହାକି ସମ୍ବାଦ ପେପରରେ ଆପଣଙ୍କର ପ୍ରକାଶ ପାଇବ। ବିଜ୍ଞାପନ ପ୍ରକାଶ ପାଇବା 21 ଦିନ ମଧ୍ୟରେ ନିମ୍ନଲିଖିତ ଠିକଣାରେ ଆବେଦନ ପତ୍ର ପହଞ୍ଚାଇବା, ଦାଖଲ କରିବା ଆବଶ୍ୟକ, ଯାହାକି ଲେଖା ହେଇଛି ଏଠି। ଏଇ ଯେଉଁ ପୋଷ୍ଟ ବାହାରିଛି, ତ ଏ ପୋଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ଏଇ ପେପର ବାହାରି ସାରିବାର 21 ଦିନ ମଧ୍ୟରେ, ଠିକ୍ ଅଛି, 21 ଦିନ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଗୋଟେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ଆବେଦନ କରିବେ ପୋଷ୍ଟାଲ ମାଧ୍ୟମରେ, ଯାଇକି ସମ୍ପୂର୍ଣ୍ଣ ମାଗଣାରେ। ତ କୌଣସି ବି ଏଠି ଆପଣ ଚାର୍ଜେସ୍ ଲାଗିବନି ଆବେଦନ କରିବା ପାଇଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ତ କେଉଁ ପୋଷ୍ଟ ମାନେ କେଉଁ ଆଡ୍ରେସ୍ ଆପଣ ମାନେ ଲେଖି ପଠାଇବେ, ତ ସେ ମଧ୍ୟ ଆପଣଙ୍କୁ କହିଦେବି, ଠିକ୍ ଅଛି। ପ୍ରଥମେ ଆପଣ ଜାଣିନିଅନ୍ତୁ, ପେପର ଅଲରେଡ଼ି ବାହାରି ସାରିଛି, 21 ଦିନ ମଧ୍ୟରେ ଆପଣ ଆବେଦନ କରିପାରିବେ, ଯାହାକି ଯେଉଁ ରହିଛି ଦାଖଲ କରିପାରିବେ, ଠିକ୍ ଅଛି। ଆଉ ସମ୍ପୂର୍ଣ୍ଣ ହୋଇଥିବା ଆବେଦନ ପତ୍ରକୁ ନିର୍ଦ୍ଦେଶକ, କେନ୍ଦ୍ରୀୟ ଭାରତୀୟ ଭାଷା ସଂସ୍ଥାନ, ମାନସ ସଙ୍ଗୀତ ରୋଡ଼, ମୌସୁମୀ, ଯାହାକି ଆଡ୍ରେସଟା ମଧ୍ୟ ଦେଇଛି, ଓଡ଼ିଆରେ ମଧ୍ୟ ଦେଇଛି, ଇଂଲିଶରେ ମଧ୍ୟ ଦେଇଦେଇଛି। ଆପଣଙ୍କୁ ଇଂଲିଶରେ କହିଦେଉଛି, ସୁବିଧା ହେବ। Director, Central Institute of India Language Manage Manas Gangotri, Hunsur Road, Mysore 570006, Karnataka. ଯାହାକି ଏଇ ଆଡ୍ରେସରେ, ମାନେ ଏଇ ଠିକଣା ଯେଉଁ ଦେଇଛି, ଏଇ ଠିକଣାରେ ଆପଣଙ୍କୁ ମାନେ ପଠାଇବାକୁ ପଡ଼ିବ ପୋଷ୍ଟର ମାଧ୍ୟମରେ। ଦେଖିବାକୁ ଲେଖା ହେଇଛି ମଧ୍ୟ, ଠିକଣାରେ ଡାକରେ ପଠାଇ ପାରିବେ ବା ନିଜେ ଦାଖଲ କରିପାରିବେ। ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ତାରିଖ ପରେ ଆବେଦନ ପତ୍ର ପହଞ୍ଚିଲେ ବା ଦାଖଲ କଲେ ତାହା ଗ୍ରହଣୀୟ ନୁହେଁ। ଅନୁଷ୍ଠାନର ୱେବସାଇଟ୍ ww.cil।
ORG ର ଘୋଷଣା। ମାନେ ଏଇ ଯେଉଁ ଅଫିସିଆଲ ଗୋଟେ ୱେବସାଇଟ୍ ଦେଇଛି, ଏଇ ୱେବସାଇଟ୍ ମଧ୍ୟ ଯାଇ ଆପଣ ଭିଜିଟ୍ କରି ସବୁ ଡିଟେଲ୍ସ ପାଇପାରିବେ, ww.ciil.org। ତ ଏଇ ୱେବସାଇଟ୍ ମଧ୍ୟରେ ଆପଣ କ୍ଲିକ୍ କରି ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ ଏଇ ଜବ୍ ମାଧ୍ୟମରେ, ଯାହାକି ଆପଣଙ୍କର ଯେଉଁ ପୋଷ୍ଟର ବାହାରିଛି, ଅଲରେଡ଼ି ପେପର ପ୍ରକାଶ ପାଇସାରିଛି, ଯାହାକି ଲେଖା ହେଇଛି ଯେ 21 ଦିନ ମଧ୍ୟରେ ଆପଣ ଯାଇ ମାନେ ଯେଉଁ ଆବେଦନ କରିପାରିବେ। ଯେଉଁ ଆଡ୍ରେସ୍ ଦିଆହେଲା, ସେଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବା କିମ୍ବା ନିଜେ ଦାଖଲ କରିପାରିବେ ଯାଇ। ଆପଣ 21 ଦିନ ମଧ୍ୟରେ ଯଦି ଆପଣ ସବୁ କିଛି କରୁଛନ୍ତି, ତାହେଲେ ଆପଣଙ୍କ ଦରଖାସ୍ତ ଗ୍ରହଣୀୟ ହେବ। 21 ଦିନ ପରେ ଯଦି ଆପଣଙ୍କ ଚିଠି ଯାଇ ପହଞ୍ଚିଲା, ତାହେଲେ ଗ୍ରହଣୀୟ ନୁହେଁ। ଠିକ୍ ଅଛି। ତ ଏ ଜବ୍ ସମ୍ପର୍କିତ ଯଦି ଆପଣମାନେ କିଛି ବି ଡାଉଟ୍ ରହିଯାଉଛି, ତାହେଲେ ମୋତେ ନିହାତି ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଦେବି। ଠିକ୍ ଅଛି। ଏବଂ ତା ସହିତ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ ଆମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।